ଗ୍ରାମବାସୀ ବିଶେଷ ଅନୁରୋଧ, ବହୁତ ଛୋଟ ଛୋଟ କଳାକାର, ଯେଉଁଟାକି ଆମର 1972 ମସିହାରୁ ମାଗୁଣି ସାହୁ ପ୍ରଚେଷ୍ଟାରେ 1996 ମସିହା ପର୍ଯ୍ୟନ୍ତ ଏହି ଅନୁଷ୍ଠାନ ଚାଲି ଆସିଥିଲା। 96 ମସିହାରୁ ଆଜିକା ଡେଟ୍ 2022 ପର୍ଯ୍ୟନ୍ତ ବନ୍ଦ ଥିଲା। କିନ୍ତୁ ଆମ ଗାଁର ବସୁଆ, ଯାହାକି ଆପଣ ପ୍ରଶାନ୍ତ ସାହୁ ବସୁଆ ଭାବରେ ଜାଣିଛନ୍ତି, ସେ ଏଇ ଅନୁଷ୍ଠାନଟାକୁ କେମିତି ବଞ୍ଚିବ, କେମିତି ଚାଲିବ, ମନ ଭିତରେ ପିଲାଙ୍କର ବହୁତ ଉତ୍ସାହ ଥିଲା। କେମିତି ଚାଲିବ, କ'ଣ କରିବ, କେମିତି ରହିବା, କେମିତି କରିବା, ବହୁତ ମାନେ ଆଜିକା ଡେଟ୍ ଆପଣ ସମସ୍ତେ ଜାଣିଛନ୍ତି, ଯାତ୍ରା ହବ, ଯାତ୍ରା ହବ, ଯାତ୍ରା ହବ। 3 ମାସ ନୁହେଁ, 4 ମାସ ନୁହେଁ, ପାଖାପାଖି 6 ମାସ ହବ ଆମର ପ୍ରଚେଷ୍ଟା ଚାଲିଛି। କରୋନା ପରେ ଅନେକ କିଛି ଇଲେକ୍ସନ ଫିଲେକ୍ସନ ଏଗୁଡ଼ା ସବୁ ବହୁତ କିଛି ରହିକି ପ୍ରତିବନ୍ଧ ଭିତରେ ବହୁତ ଚେଷ୍ଟା ଚଲେଇছে। ସେମିତି କଣ୍ଟିନ୍ୟୁଅସ୍ ଘଣ୍ଟେ ହଉ, 2 ଘଣ୍ଟା ହଉ, 15 ମିନିଟ୍ ହଉ ବି ସେ ତାର ଚଲେଇଛି। ସେ ବହୁ ବାଧାବିଘ୍ନ ଭିତରେ ଆଜି ଯାହାକି ଆମକୁ ସଫଳ ହେବାକୁ ଯାଉଛି, ସେଇ ଜିନିଷଟିକି ତାକୁ କିପରି ଆମେ ଉତ୍ସାହିତ କରି ଏଇ ଅନୁଷ୍ଠାନକୁ ଆମେ କିପରି ବଞ୍ଚେଇ ରଖିବା, ସେ ବିଷୟ ସେ ଉପରେ ଆପଣଙ୍କର ଗ୍ରାମବାସୀମାନଙ୍କର ନିହାତି ଆଶୀର୍ବାଦ ତା ଉପରେ ନିହାତି ଦରକାର। ଏ ଅନୁଷ୍ଠାନକୁ ବଞ୍ଚେଇବାକୁ ହେଲେ ଆପଣମାନଙ୍କର ଆଶୀର୍ବାଦ ନିହାତି ଦରକାର, ଆମମାନଙ୍କର ଉତ୍ସାହ ନିହାତି ଆବଶ୍ୟକ ରହୁଛି।
ୱେଟ୍ ରହୁଛି, ଛାଡ଼ିଦେଲେ ଟେକି ହେଇଯାଉଛି।
ସଞ୍ଜୟ ବାବୁ।
ଛାଡ଼ିଦେଲେ ଟେକି ହେଇଯାଉଛି।
ହ୍ୟାଲୋ।
ଟେକି ହେଇଯାଉଛି କହିଲୁ।
ଜୟ ଜଗନ୍ନାଥ, ଜୟ ମା ତାରିଣୀ ମା ଏବଂ ମୋର ଟାଙ୍ଗିଆପଡା ର ମା ଖଣ୍ଡୁଆଳେ, ତାଙ୍କୁ ମୋର ନମସ୍କାର ଏବଂ ମୋର ଡାହାଣପଟ ମଙ୍ଗଳା ମନ୍ଦିର, ତାଙ୍କୁ ବି ନମସ୍କାର ଏବଂ ମୋର ଗାଁର ଶିବ ମନ୍ଦିର, ତାଙ୍କୁ ବି ମୋର ନତମସ୍ତକ ଏବଂ ମୋର ସମସ୍ତ ଗୁରୁଜନ ମଉସା ମାଉସୀକି ମୋର ନମସ୍କାର ଏବଂ ମୋର ସାନ ଭାଇ, ଛୋଟ ପିଲା, କୁନି କୁନି ପିଲା, ତାଙ୍କୁ ମୋର ଅଭିନନ୍ଦନ ଯେ ଆମେ ସମସ୍ତେ ଏ ଯାତ୍ରା ନାଟକ ଆମର ନୁହଁ, ଇଏ ଭଗବାନଙ୍କର। ଏ ଯୋଉ ଭଗବାନ ଏଥିରେ ନିର୍ଦ୍ଦେଶକ, ଆମେ ସମସ୍ତେ ଗୋଟେ ଗୋଟେ କଳାକାର। ତେଣୁକରି ଆମର ସେଇ ନିର୍ଦ୍ଦେଶ ଅନୁଯାୟୀ ଆମେ ସବୁ ପାର୍ଟ ଆମେ ତୁଟେଇକି ଆମେ ନିଜ ନିଜ ସ୍ଥାନକୁ ଯିବା। ଜନ୍ମ ସତ୍ୟ, ମୃତ୍ୟୁ ସତ୍ୟ, ଆଉ ସବୁ କଳାକାର, ସବୁ ନାଟ୍ୟ। ତେଣୁକରି ଏ ଗ୍ରାମର ମାଗୁଣି ସାହିକୁ ମୋର ଚିର ନମସ୍କାର, ଯିଏକି ଏ ଗାଁର କଳାକାରକୁ ବଞ୍ଚେଇକି ରଖିଛନ୍ତି। ଏବଂ ମୋର ବେଶୀ ଗର୍ବ, ଏ ଗ୍ରାମର ଜଣେ ଯୁବକ ବାସୁ, ସିଏ ନିର୍ଦ୍ଦେଶକ ଦେଇଛନ୍ତି ଏବଂ ମୋର ଯିଏ ଏ ଏଜୁକେସନ ବାବଦରେ ଯୋଉ ବନ୍ଧୁ ମୋର କହିଲେ, ଯାହା ହଉ ସେତିକି ମନକୁ ଆସିଛି। ଏ ଧର୍ମ ଅନୁଷ୍ଠାନରେ ସେ ଠିଆ ହେଇକି ମତେ କହିଲେ ଯେ SC ST କି ମାଗଣା, ଜେନେରାଲ ପିଲାଙ୍କୁ। କେବଳ ଟାଙ୍ଗିଆପଡ଼ା ନୁହଁ, ଏଇଟା ହଉଛି ଟାଙ୍ଗିଆପଡ଼ା ପଞ୍ଚାୟତର ଗର୍ବ। ଯାହା ହଉ ଶିକ୍ଷାନୁଷ୍ଠାନକୁ ଆଣିକି ଏଠି ଥୋଇଛନ୍ତି ଏବଂ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ମୋ ମା ମାଉସୀ, ମଉସା ମାଉସୀ ମୁଁ ପ୍ରାର୍ଥନା କରୁଛି, ଯୋଉ ଜବାବ ଆମେ ଦେଇକି ଯାଇଛୁ, 5 ବର୍ଷ ନୁହଁ, ବର୍ଷେ ଭିତରେ ପୂରଣ କରିକି ଦେଖେଇବୁ। ଆପଣମାନେ ଜାଣିବେ ଏ ପଞ୍ଚାୟତର କଣ ସୁବିଧା ଅସୁବିଧା। ନା ଆମ ଗାଁକୁ ନେଇକି ଯାଇପାରିବୁନୁ। ଟାଙ୍ଗିଆପଡ଼ା ପାଞ୍ଚଟା ଗାଁକୁ ନେଇକି ଟାଙ୍ଗିଆପଡ଼ା ପଞ୍ଚାୟତ, କୁମାରବସ୍ତ ସବୁଠୁ ପପୁଲାର, ପପୁଲେସନରେ ନମ୍ବର 1, ସେକେଣ୍ଡରେ ପାଇତିଗିରିଆ। ଆମେ କିଛି ଜାଣିନଥିଲୁ, କିନ୍ତୁ ଏ ଭିତରକୁ ଆସିକି ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କ ପ୍ରତିଷ୍ଠା, ଏଇ ଯୁବ ସଂଘକୁ ନେଇକି ଆମେ ଯୋଉ ଆଗକୁ ଯାଇଛୁ, ଆପଣମାନଙ୍କୁ ଯୋଉ ବାଧା ଦେଇଛୁ, ଆମେ ପୂରଣ କରିବାକୁ ବାଧ୍ୟ। ତେଣୁକରି ମୋ ସରପଞ୍ଚକୁ ମୁଁ ଯୋଉ କଥା କହିଦେଲି, ନାଇଁ ମୋ ସାନ ଭାଇ ତୁ ଆଗ କହ, ଆମେ ମିଛ ପ୍ରତିଶ୍ରୁତି ଦେଇପାରିବା ନାହିଁ ନା ଆମେ ଗାଁରେ ଯାଇକି 3 କୋଟି କରିକି ପଛରେ ତମକୁ ହିସାବ ଦବୁ, ସେଇଟା କଦାପି ହେଇପାରିବନି। ପ୍ରଥମେ ଆପଣମାନଙ୍କର ଗାଁର କାମ, ଲାଷ୍ଟକୁ କୁମାରବସ୍ତର କାମ ହବ ବୋଲି ଏଇଟା ମୁଁ ବି ପ୍ରତିଶ୍ରୁତି ଦଉଛି। ମୁଁ ନିଜେ ଜଣେ ସବୁଠୁ କନିଷ୍ଠ ସଭାପତି ମୋ କୁମାରବସ୍ତ ଗ୍ରାମରେ, ଆଉ ଆପଣ ଜାଣିଛନ୍ତି ପପୁଲେସନ ଅଧିକ। ସେଠି ଯଦି ସତ୍ୟ ନାହିଁ, ସେଠି ତମର ଆସନ ନାହିଁ। ତେଣୁ ଆମେ ସତ୍ୟର ବାଦା, ଆମେ କେବେ ମିଛର କଥା କହିପାରିବୁ ନାହିଁ। ତେଣୁକରି ଆପଣମାନେ ବି ଦିନେ ଦିନେ ଆମକୁ ଗାଳି ଦେବେ, କିନ୍ତୁ ସେ ଗାଳିର ପାତ୍ର ହେଇପାରିବୁ ନାହିଁ। ଆପଣ ଯୋଉ ବାଦା କରିଛୁ, ପ୍ରଥମେ ଅରାଙ୍ଗ, ତାପରେ ଟାଙ୍ଗିଆପଡ଼ା, ତାପରେ ପାଇତିରା, ତାପରେ ନୂଆଗାଁ, ତାପରେ କୁମାରବସ୍ତ। ସେଇ ଲିଷ୍ଟରେ ସବୁ ବର୍ଷ ଲିଷ୍ଟିଂ ହବ। ଆପଣମାନଙ୍କୁ ଯୋଉ ଧର୍ମ ଅନୁଷ୍ଠାନ ଖଣ୍ଡଳ ବା ଖଣ୍ଡଳ, ଆମର ବି ଖଣ୍ଡଳ ଅଛନ୍ତି, ଗ୍ରାମଦେବୀଙ୍କ ପାଖରେ କହିକି ଯାଉଛୁ।
ଆପଣଙ୍କର ସୁବିଧା ଆମର ସୁବିଧା। ଆମେ କୌଣସି ଦିନେ ଆମର ଭୁଲ ହବ, ଆମର ଡାଇରେକ୍ଟ ଆମକୁ କହିବେ, କୌଣସି ମାଧ୍ୟମ ଦରକାର ନାହିଁ, କାହାକୁ କହିବା ଦରକାର ନାହିଁ। ପୁରା ତମର ଟାଙ୍ଗିଆପଡ଼ା ପଞ୍ଚାୟତର ପ୍ରତି ୱାର୍ଡ ମେମ୍ବର ସହିତ ଚାରି ଚାରି ଜଣ ଆମେ ସିଲେକ୍ସନ କରିବୁ। କାଲି ତମେ କହିବନି ସରପଞ୍ଚ ଭୁଲ କଲା, ନମିନି ଭୁଲ କଲା, କେବେ ବି କହିପାରିବେନି କି ଶୋଧି ପାରିବେନି। ଯୋଉ ଭୁଲଟା ସେ କରିଯାଇଛନ୍ତି ଆମେ ସୁଧାରିବାକୁ ଚାହୁଁଛୁ। ଆମେ ଚାହୁଁଛୁ ଟାଙ୍ଗିଆପଡ଼ା କାହିଁ ଏକ ନମ୍ବର ହେଇପାରିବନି। ଯଦି ଏକ ନମ୍ବର ଜୋନରେ ପୋଗୁସାରେ ପାର୍କ ହେଇପାରୁଛି, ଆମର କାହିଁ ହେଇପାରିବନି ଏଠି? ଏକ ନମ୍ବର ମଶାଣି ସେଠି ଶ୍ମଶାନ, ଆମ ପଞ୍ଚାୟତ କାହିଁ ହବନି? ଏକ ନମ୍ବର ପୋଖରୀ ସେପଟେ ହେଇପାରୁଛି, ଆମର କାହିଁ ହବନି? କଣ ଇଏ ଚାଲିଛି? ସବୁ ବେପାରୀ ବର୍ତ୍ତମାନ ଆମେ ଜିତିଗଲୁ ବୋଲି କହୁନୁ, ଆମେ ଜିତିଲୁ ଆପଣଙ୍କ ପାଖରେ ଆସିଲୁ, ହାରିଥିଲୁ ଆସିଥିଲୁ, ଜିତି ବି ଆସିବୁ, ପରେ ବି ଆସିବୁ। ଆପଣ ଆମକୁ କୋଶ୍ଚିନ୍ କରିବେ, ଆମେ ଆପଣଙ୍କୁ ଉତ୍ତର ଦେବୁ, କିନ୍ତୁ ସମସ୍ତଙ୍କର ମଙ୍ଗଳ ହବ। ମୁଁ ଏଇ ମା ମଙ୍ଗଳା, ଏଇ ମା ଖଣ୍ଡୁଆଳ ପାଖରେ ନିକଟରେ ପ୍ରାର୍ଥନା କରୁଛି, ଆପଣମାନେ ଆମ ସାଥିରେ ଥାଆନ୍ତୁ, ଆମେ ଆପଣଙ୍କର ସେବାରେ ଅଛୁ। ଆପଣ ଯାହା ଚାହିଁବେ, ଯଦି ନ ହଉଛି ଡାଇରେକ୍ଟ କମ୍ପ୍ଲେନ କରିବେ, ସେ ଏମଏଲଏ ହଉ ସେ ମନ୍ତ୍ରୀ ହଉ, ଆମର ଦମ ଅଛି, ସେପାଟୁ ଭିଡ଼ିକି ଆମେ କରିପାରିବୁ। ଯେତିକି ବି ଦଉଛନ୍ତି ସରକାର, ସେ ନବୀନ ପଟ୍ଟନାୟକ ହୁଅନ୍ତୁ କି ନରେନ୍ଦ୍ର ମୋଦି ହୁଅନ୍ତୁ, ସେଣ୍ଟରରେ ନରେନ୍ଦ୍ର ମୋଦି, ଆମର ହଉଛି ବିଜେଡି ହୁଅନ୍ତି ଓଡ଼ିଶାରେ, କିନ୍ତୁ କାମ ଆମର ଯିଏ ବି ଦିଅନ୍ତୁ, ଲୋକମାନଙ୍କ ପାଖରେ ସରକାରୀ କାମ ସବୁ ଆମେ ପରିଷ୍କାର ଦବା। ତେଣୁ ଆମକୁ ଲୋକମାନେ ଘୃଣା।
ଜୟ ଜଗନ୍ନାଥ। ଭୁଲ ଥିଲେ କ୍ଷମା କରିଦେବେ। ମୋ ମାଉସୀ ମୋର ନମସ୍କାର।
ଦେଖ, ମୁଁ ତମକୁ ହାତ ଯୋଡୁଛି, ମତେ ଯିବାକୁ ଦିଅ। ମୋ ଭାଇ ମତେ ବହୁତ ଖୋଜୁଥିବେ, ମତେ ଯିବାକୁ ଦିଅ। ହାରାମଜାଦା, ତୁ ମୋର ଏତେ ବଡ଼ ସର୍ବନାଶ କରିଦେଲୁ, ଛାଡ଼ିବିନି, ଛାଡ଼ିବିନି ତତେ।
ସାଲି ମାଇକିଲିଆ।
ଭାଇ, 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 ମୁଁ ବଞ୍ଚିବିନି ଭାଇ, ଭାଇ। ନାଇଁ ଭାଇ, ଆଉ କିଛି ଲାଭ ନାହିଁ ଭାଇ। ମୋର ଗୋଟେ କଥା ରଖିବୁ ଭାଇ। ପିଲାବେଳେ ଯେମିତି ତୁ ମତେ ତୋରି ବାଲା ଶୋଇ ଦଉଥିଲୁ ଭାଇ, ମତେ ଥରେ ସେମିତି ଶୋଇଦବୁନି? ଶୋଇଦେ ଭାଇ।
ମୁଁ ସେ ଗୀତ ଗାଇବି ରାଣୀ, ସେ ଗୀତ।
ତମେ କୋଉଠି ଅଛ ଗାନ୍ଧୀଜୀ? କୋଉଠି ଅଛ? ଥରୁଟିଏ ମାତ୍ର ଆସି ଦେଖିଯାଅ ଗାନ୍ଧୀଜୀ, ଆମ ରାମ ରାଜ୍ୟ ପୁଣ୍ୟଭୂମି ଭାରତ ବର୍ଷ ଆଜି ଏଇ ଦୁଃଶାସନ ମାନଙ୍କ ପାଇଁ କଳଙ୍କିତ କୁରୁକ୍ଷେତ୍ର ପାଲଟି। ଆମ ମହାମନ୍ତ୍ର ଦୀକ୍ଷିତ ହୋଇ ଆଜିର ମଣିଷ କେମିତି ହତ୍ୟା ଲଣ୍ଠନ ଦର୍ଶନ ପାଲଟି ଯାଇଛନ୍ତି ନର ରାକ୍ଷସ। ଏ ସତ୍ୟ ନ୍ୟାୟ ସବୁ ଅପମୃତ୍ୟୁ ଘଟିଛି। ଏଇଥିପାଇଁ କଣ ତମେ ରାମରାଜ୍ୟ ହେଇଥିଲ? ଗୋଟିଏ ଡଷ୍ଟବିନ ଅଳିଆ ଗଦାରୁ ଜନ୍ମ ହୋଇ ଜରି କଟେଇ ବଞ୍ଚିଥିବା ଗୋଟେ ଅନାଥି ମୁଣ୍ଡରେ କଳଙ୍କ ବୋଳିବା ପାଇଁ ତମେ କଣ ଏଇମାନଙ୍କୁ ଏଇ ଆଦର୍ଶ ଶିଖେଇଥିଲ? ନାହିଁ, ମହାରାଣୀ, ଧରତୀ କେବେ କଳଙ୍କିନୀ ନୁହେଁ। ଏ ସମାଜର ସେ କଳଙ୍କିନୀ ହେଇପାରିବନି। ଆଜିଠାରୁ ତାର ପରିଚୟ ହେବ ଏ ପାପ କଳସିରେ ସେ ଗୋଟିଏ ପୁଣ୍ୟ ତୁଳସୀ।
ଏ, ଇଏ ଭଉଣୀ କେମିତି ଅଛି, ମୁଁ ତାକୁ କେବେ ଛାଡ଼ିବିନି, କେବେ ନୁହେଁ, କେବେ।
ଭାଇ, ଲାଗୁଛି ରାସଗୋବିନ୍ଦପୁର ପିଲାମାନେ ଆଉ କାହାରି କଥା ଶୁଣିବେନି।
କଣ କହିଲୁ ମଦନା? ଏତେ ବଡ ସାହସ ସେମାନଙ୍କର?
ହରିଆ ଭାଇ, ତମେ ଜାଣିବ ସେମାନେ ଆମକୁ ଧମକ ଦେଇଛନ୍ତି। ଏ ବର୍ଷ ଦଶହରାକୁ ତାଙ୍କ ମେଢ଼ କାଠଯୋଡ଼ି ନଦୀରେ ପଡ଼ିବ, ତାଙ୍କୁ ଭସେଇ ଦେବେ।
କଣ କହିଲୁ ମଦନା?
ଖାଲି ସେତିକି ନୁହେଁ ହରିଆ ଭାଇ, ସେମାନେ ଆମକୁ ଧମକ ଦେଇଛନ୍ତି, ଯଦି ଆମେ ତାଙ୍କ କଥାରେ ପ୍ରତିବାଦ କରିବା ତାହେଲେ ସେମାନେ ଆମ ଘରକୁ ନିଆଁ ଲଗେଇଦେବେ, ନିଆଁ।
ଆମ ବସ୍ତିକି ମାରି ଦିଅନ୍ତୁ, ମାରି ଦିଅନ୍ତୁ, ମାରି ଦିଅନ୍ତୁ।
ତମେ କାନ୍ଦୁଛ?
ହଁ, ମୁଁ କାନ୍ଦୁଛି। ଯୋଉ ଆଖି ଦୀର୍ଘ 30 ବର୍ଷ ହେଲା ଲୁହ କଣ ଜାଣିନଥିଲା, ସେ ଆଖି ଆଜି ଗୋଟିଏ ଡଷ୍ଟବିନରୁ ଜରି ଗୋଟଉଥିବା ପିଲା ପାଇଁ କାନ୍ଦୁଛି। ତୁ କହ ମଦନ, ଯୋଉ ଲୋକ ମତେ ବଞ୍ଚେଇବାକୁ ଯାଇ ଆଜି ସେ ମେଡିକାଲ ବେଡରେ ମରଣ ସହିତ ସଂଘର୍ଷ କରୁଛି, ତାକୁ ଏକୁଟିଆ ଛାଡ଼ିଦେଇ କେମିତି ଚାଲିଯିବି?
ଆରେ ମଦନ, ବିବେକକୁ ଯେତେ ବୁଝେଇଲେ ବି ତାର ସେ ଗୋଟିଏ ଜିଦ୍, ଯିଏ ତା ଜୀବନ ବଞ୍ଚେଇଛି ତାକୁ ସେ ଛାଡି କୁଆଡେ ଯିବନି।
ହେ ଭଗବାନ, ଏବେ ଆମେ କ'ଣ କରିବା? ଏପଟେ କାଦଲୁଙ୍ଗା ବଜାର ଦଙ୍ଗା, ଏପଟେ ବିବେକ ଭାଇଙ୍କ ଆଖିରେ ଲୁହ। ଏ ପରିସ୍ଥିତିରେ ଆମେ କ'ଣ କରିବା? ନା, ସେ ଯାହା ହେଉନା କାହିଁକି, ଏ ପରିସ୍ଥିତିରେ ଆମେ ଆମ ବସ୍ତି ଲୋକମାନଙ୍କୁ ଇଜ୍ଜତ ରଖିବା, ଆମେ ତାକୁ ବଞ୍ଚେଇବା। ଆମେ ଶହୀଦ ହେଇଛୁ, ଆମେ ତାକୁ ବଞ୍ଚେଇବା। ଚାଲ ଚାଲ ହରିଆ ଭାଇ, ଚାଲ।
ଭଗବାନଙ୍କ ଆଶୀର୍ବାଦରୁ ପେସେଣ୍ଟର ଅବସ୍ଥା ଏବେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛି। ହେଲେ ପେସେଣ୍ଟ ଜଣକ ସବୁଦିନ ପାଇଁ ତାଙ୍କର ଏକ ହାତକୁ ହରେଇ ବସିଛନ୍ତି। ଦେଖନ୍ତୁ, ଆଜକୁ ପ୍ରାୟ 6 ମାସ ପର୍ଯ୍ୟନ୍ତ ପେସେଣ୍ଟ ଯେମିତି କୌଣସି ମାନସିକ ମେଣ୍ଟାଲ କଣ୍ଡିସନରେ ଟର୍ଚର ନ ହୁଅନ୍ତି, ନଚେତ୍ 100% ୱାନ୍ ସାଇଡ୍ କୋମା ଯିବାର ଆଶଙ୍କା ରହିଅଛି।
ବାବୁ, ମୋର ଗୋଟେ ଜରି ଗୋଟେ ବଞ୍ଚିତ ଅନାଥ ପାଇଁ ଆପଣଙ୍କ ମନରେ ଏତେ ଦୟା କାହିଁକି ବାବୁ?
ନାଇଁ ରାହୁଲ, ନାଇଁ। ଫୁଟପାଥରେ ରହି ରହି ସିନା ନିଜକୁ ଛୋଟ ମନେ କରୁଛ, ହେଲେ ମତେ ବିବେକ ଦାସର ଯୋଉ ଜୀବନ ବଞ୍ଚି ଫେରି ପାଇଛି, ତାହା କେବଳ ସମ୍ଭବ ହୋଇଛି ସେଇ ଜରି ଡଷ୍ଟବିନରୁ ଜରି ଗୋଟଉଥିବା ସେ ସାମାନ୍ୟ ମନୁଷ୍ୟଟା ପାଇଁ। ଏ ରାହୁଲ, କାହିଁକି ଏମିତି କଲ? ମତେ ବଞ୍ଚେଇବାକୁ ଯାଇ ନିଜକୁ ଗୋଟେ ଅଥର୍ବ ପଙ୍ଗୁ ସଜେଇ ଦେଲ କାହିଁକି ରାହୁଲ? କାହିଁକି ଏମିତି କଲ?
ଆଉ କଣ କରିଥାନ୍ତି ବାବୁ? କିଛି ସମୟ ଆଗରୁ ସେମାନେ ମୋ ଭଉଣୀକୁ ଗଣଧର୍ଷଣ କରି ମାରିଲେ। ସମସ୍ତେ କହିଲେ ମୋ ପାଗଳାମି ଯୋଗୁଁ ମୋ ଭଉଣୀକୁ ମାରି ଦେଇଛି। ସେଥିପାଇଁ ଭାବିଲି ଆଜି ଯଦି ଆପଣଙ୍କ ଜୀବନ ବଞ୍ଚେଇ ଦିଏ, ସେଇଟା ମୋ ପାଗଳାମି ଜୀବନର ପ୍ରଥମ ଧର୍ମ। ହେଲେ ବାବୁ, ସେମାନେ କିଏ? ସେ କାହିଁକି ଆପଣଙ୍କୁ ମାରିଦେବାକୁ ବସିଥିଲେ?
ସେ କଥା ମୁଁ ଜାଣିନି। ଭାବୁଛି ପୂର୍ବ ଶତ୍ରୁତାକୁ ଜାବୁଡ଼ି ଧରି ସେମାନେ ମତେ ମାରିଦେବାକୁ ବସିଥିଲେ। ହେଲେ ରାହୁଲ, ତମେ ସିନା ସେମାନଙ୍କ କବଳରୁ ମତେ ବଞ୍ଚେଇବାକୁ ଯାଇ ନିଜର ଗୋଟିଏ ହାତକୁ ହରେଇ ବସିଲ, ହେଲେ ତମର ଏ ମହାଦାନ ପାଖରେ ସବୁଦିନ ପାଇଁ ମୁଁ ଋଣୀ ହୋଇ ରହିଗଲି।
ନାଇଁ ବାବୁ, ନାଇଁ, ଆପଣ ସେମିତି କିଛି କୁହନ୍ତୁନି। ମୋର କୁହନ୍ତୁ, ମୁଁ ଯାହା କରିଛି ଗୋଟେ ସାନ ଭାଇର କର୍ତ୍ତବ୍ୟ କରିଛି। ହେଲେ ବାବୁ, ଆପଣ କଣ ଭାବୁଛନ୍ତି ମୋ ହାତଟା ହରେଇ ବସିଲି ବୋଲି ମୁଁ ମନ ଦୁଃଖ କରୁଛି? ନାଇଁ ବାବୁ, ନାଇଁ। କେବଳ ମୋ ଜୀବନରେ ଗୋଟିଏ ଅବଶୋଷ ରହିଗଲା। ଏଇ ଫୁଟପାଥରେ ଜରି ଗୋଟିଏ ବଞ୍ଚିଥିବା ଅନାଥ ପିଲାମାନଙ୍କ ପାଇଁ ମୁଁ ଗୋଟିଏ ମାର ସେବା କରି ଆସୁଥିଲି ବାବୁ। ସେଇ ଅନାଥ ପିଲାଙ୍କୁ ସେବା କରିବା ସବୁଦିନ ପାଇଁ ହରେଇ ବସିଲି, ହରେଇ ବସିଲି।
ରାହୁଲ,
ବାବୁ, ମୋ କାମ ତ ସରିଯାଇଛି, ଏବେ ମୁଁ ବାଟରେ ଚାଲି ଯାଉଛି ବାବୁ, ଚାଲି ଯାଉଛି।
ଚାଲିଯିବ? କୁଆଡ଼େ ଚାଲିଯିବ? ତମେ ସିନା ଗୋଟିଏ ସାନ ଭାଇର କର୍ତ୍ତବ୍ୟ କରି ମତେ ବଞ୍ଚେଇ ରଖିଲ, ହେଲେ ମତେ କଣ ଗୋଟିଏ ବଡ଼ ଭାଇର କର୍ତ୍ତବ୍ୟ କରିବାର ସୁଯୋଗ ଦବନି?
ବାବୁ, ଆପଣ ଏମିତି କଣ କହୁଛନ୍ତି?
ହଁ ରାହୁଲ, ମୁଁ ଯାହା କହୁଛି ସବୁ ସତ କହୁଛି। ମୋ ପାଇଁ ଯାହା କରିଛ, ସାରା ଜୀବନ ଚାହିଁଲେ ବି ତମ ଋଣ କେବେ ମୁଁ ଶୁଝି ପାରିବିନି। ତଥାପି ମୁଁ ଆଜି ଚିତ୍କାର କରି କହିବି, ମୋ ଜୀବନ ବଞ୍ଚେଇବାକୁ ଯାଇ।
ନାଇଁ ବାବୁ, ଆପଣ ସେମିତି ଭୁଲ କରନ୍ତୁନି ବାବୁ, ଆପଣ ସେମିତି ଭୁଲ କରନ୍ତୁନି। ମୋ ଭଳି ଗୋଟେ ଅନାଥକୁ ଆପଣ ଘରେ ଆଶ୍ରୟ ଦେଲେ ଏ ସମାଜ ଆପଣଙ୍କୁ ଲୋକନିନ୍ଦା କରିବ ବାବୁ। ଆପଣ ହଉଛନ୍ତି ଜଣେ ଉଚ୍ଚ କୋଟିର ମଣିଷ, ମୁଁ ଗୋଟେ ଯାଯାବର। ନା ଅଛନ୍ତି ମୋର ବାପା ମା, ନା ଅଛି ମୋର ନିର୍ଦ୍ଦିଷ୍ଟ ଘର ଦ୍ୱାର। ବାବୁ, ଆପଣ ଆପଣଙ୍କ ଘରେ ମତେ ଆଶ୍ରୟ ଦେଲେ ଏ ସମାଜ ଆପଣଙ୍କୁ ଘୃଣା କରିବ।
ଜଣେ ବଡ଼ ଲୋକ,
ମୋ ଭଳି ଆପଣ ଅଭିଶପ୍ତ ମଣିଷ ପାଲଟିଯିବେ ବାବୁ। ବରଂ ମୋ ରାସ୍ତାରେ ମତେ ବଞ୍ଚିବାକୁ ଛାଡ଼ିଦେ, ଆପଣ ରାସ୍ତାରେ ଆପଣ ଚାଲିଯାଆନ୍ତୁ ବାବୁ, ଚାଲିଯାଆନ୍ତୁ।
ଜଣେ ବଡ଼ ଲୋକ, ଉଚ୍ଚକୋଟୀର ମଣିଷ, ତଳ ପାହାଚର ମଣିଷ, ଗରିବ ଲୋକମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ସେଇଟା କଣ ଗୋଟେ ଅପରାଧ? ପରସ୍ପରକୁ ସାହାଯ୍ୟ କରିବା ସେଇଟା କଣ ଗୋଟାଏ ପାପ?
ହଁ ବାବୁ, ସେଇଟା ଗୋଟେ ପାପ।
ସେଇଟା ଯଦି ତମ ଆଖିରେ ପାପ, ତାହେଲେ କାହିଁକି ମୋ ଭଳି ଗୋଟେ ଅଜଣା ଅଚିହ୍ନା ଲୋକକୁ ବଞ୍ଚେଇବାକୁ ଯାଇ ନିଜକୁ ଏତେ ବଡ଼ ଶାସ୍ତି ଦେଇଦେଲ? ଶୁଣ, ତମେ ଯଦି ମତେ ବଡ଼ ଭାଇ ବୋଲି ଭାବୁଥାଅ, ଆଜିଠୁ ଏଇ ମୁହୂର୍ତ୍ତରେ ମୋ ସହିତ ମୋ ଘରକୁ ଯିବ। ତମକୁ ଏ ବଡ଼ ଭାଇର ନିୟମ।
ବାବୁ,
ବାବୁ ନୁହେଁ, ବରଂ କୁହ ବାବୁ ଆପଣ ନୁହେଁ, ବରଂ କୁହ ବିବେକ ଭାଇ।
ବିବେକ ଭାଇ, ବିବେକ ଭାଇ, ବିବେକ ଭାଇ।
ରାହୁଲ, ରାହୁଲ।
ଅନ୍ଧାର ଜେଲ କୋଠରୀ ଭିତରେ ଜଳି ଜଳି ଗୋଟେ ମଣିଷରୁ ଅମଣିଷ ଜାନୁଆର ହେଇ ଫେରିଛି, ଜାନୁଆର। ମୁଁ ପ୍ରତିଶୋଧ ଚାହେଁ, ପ୍ରତିଶୋଧ। ମୁଁ ରକ୍ତ ଚାହେଁ, ରକ୍ତ। ସେ ବାସ୍ ରକ୍ତ ଚାହେଁ, ରକ୍ତ। ମୁଁ ରକ୍ତ ଚାହେଁ, ରକ୍ତ। ସେ ବାସ୍ତାର ଅବିନାଶ ଚୌଧୁରୀର ରକ୍ତ।
ସବୁ ଗୋଳମାଳ ହେଇଗଲା ସାର୍, ସବୁ ଗୋଳମାଳ ହେଇଗଲା।
ଗୋଳମାଳ?
ସାର୍, ସେ ବିବେକ ଦାସ ଆମ ହାତରୁ ଖସିଗଲା ସାର୍।
ଆମ ହାତ ମୁଠାରୁ ଖସିଗଲା? ଆଉ ତେମେ ଦିଟା କରୁଥିଲ କଣ ପାଇଁ?
ସାର୍, ଗୋଟା ବଜାରରେ ଦଙ୍ଗା ସୃଷ୍ଟି କରି ସେ ବିବେକ ଦାସଟାକୁ ମାରିବାକୁ ଗଲା ବେଳେ ହଠାତ୍ ଜଣେ ଲୋକ ଆସି ତା ଜୀବନକୁ ବାଜି ଲଗେଇ ବିବେକ ଦାସଟାକୁ ବଞ୍ଚେଇ ଦେଲା ସାର୍।
ତେମେ ଦିଟା ମାଇଚିଆ ପରି ଲାଙ୍ଗୁଡ଼ ଦେଖି ପଳେଇ ଆଇଲ ନା?
ଏଇଥର ସାର୍, ଆମକୁ କ୍ଷମା କରିଦିଅନ୍ତୁ ସାର୍। ଏମିତି ଭୁଲ ସାର୍ କେବେ ବି ହବନି ସାର୍।
ସଦା ମୁଁ ସୂର୍ଯ୍ୟ ପ୍ରତାପ ଚଟରା। ଜଳିବା ଆଉ ଜାଳିବା ମୋର ଧର୍ମ। ମତେ ଯିଏ ବନ୍ଧୁତାର ହାତ ବଢ଼ାଏ, ମୁଁ ନିଜେ ଜଳି ତାକୁ ଆଲୋକିତ କରେ। ଆଉ ଯିଏ ମୋ ସହିତ ବେଇମାନ କରେ, ମୁଁ ନିଜେ ବଞ୍ଚିବା ପାଇଁ ତାକୁ ଦିଅନ୍ତା ଗାଳି। ଶଳା ହାରାମଜାଦା, ଗୋଳ ଖାଇ ମୋ ସହିତ ବେଇମାନ କରୁଛ।
ଏଇଥର ଆମକୁ କ୍ଷମା କରିଦିଅନ୍ତୁ ସାର୍।
ଚାଲିଯାଅ ମୋ ଆଖି ସାମ୍ନାରୁ, ଚାଲିଯାଅ। ନହେଲେ ସୂର୍ଯ୍ୟ ପ୍ରତାପ ତମ ଦିଟାଙ୍କୁ ଉପରକୁ ପକାଇବାକୁ ବେଶୀ ସମୟ ଲାଗିବନି। ଏ ଯୋଉ ବିବେକ ଦାସଟା ପାଇଁ ଏ ସୂର୍ଯ୍ୟ ପ୍ରତାପର ମୁଣ୍ଡଟା ଆଜି ତଳକୁ ନଇଁଯିବାକୁ, ସେ ପୁଣି ମୋ ହାତରୁ ବଞ୍ଚିଗଲା। ନାଇଁ ବିବେକ ଦାସ, ନାଇଁ। ତୁ ଶଳାଟା ସୂର୍ଯ୍ୟ ପ୍ରତାପକୁ ଚ୍ୟାଲେଞ୍ଜ କରିଛୁ ମାନେ ଆମେ ଜଳିବୁ। ହାରାମଜାଦା, ତୁ ଜଳିବୁ।
ହଁ ସାର୍, ଯାଉଛି ଯାଉଛି। ତୁମ ସାଙ୍ଗର ଜରିଟା ଯେମିତି ବାହା ପାଇଁ ଛଟପଟ, ସୁନ୍ଦରୀ ରତନ ବାହା ପାଇଁ ଛଟପଟ। ତମେ ବୁଢ଼ୀ ହେଲେ ଯେତେ ବୁଝାଇଲେ ବୁଝୁନ କାହିଁକି? ତମ ପରି କେହି ନୁହଁ। ଗୁଆ ଘିଅ ହେଇଛି, ହେଇଛି ଘିଅ। କାହାକୁ କିଳା ଦେବି ସାରେ? ନୂଆ କିଳା ଅଛି, ଏମିତି ଜାଗାରେ ଫୋଡ଼ିବି ଯେ ତା ପାଖେ ତ କେହି ନଥିବେ ଆଉ।
ମୁଁ ପଚାରୁଛି, ସେ ବିବେକ ଦାସଟା କିଏ?
ସାରେ, କୋଉ ବିବେକ ଦାସ କଥା କହୁଛି?
ଆରେ, ଯୋଉ ବିବେକ ଦାସଟା ଗାଁ ଗାଁ ବୁଲି ମୋ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛି।
ଓହୋ, ଏଇ ବିବେକ ଦାସ।
ଆଲୋକିତ କରେ। ଆଉ ମୋ ସହିତ ଯିଏ ବେଇମାନ କରେ, ମୁଁ ନିଜେ ବଞ୍ଚିବା ପାଇଁ ତାକୁ ଜିଅନ୍ତା
ଜାଳି ଦିଅନ୍ତୁ ସାର୍, ପୁରାପୁରି ଜାଳି ଦିଅନ୍ତୁ। ବୁଝିଲେ ସାର୍, କଣ ଆଉ ପାଇବି? କୋଉଠୁ ଗୋଟେ ଭୋଜିଭାତ ପିଲାଟାକୁ ଆଣି ଆମ ଶାସନକୁ ପୁରା ପାରା କରିସାରିଲାଣି।
ବୀଣାପାଣି ଯୁବକ ସଂଘ ଆଉ ନେତା ନିତ୍ୟାନନ୍ଦ, ସେ ବୀଣାର ତାର ଗୁଡ଼ା ଦେବେ ଛିଣ୍ଡେଇ।
ଗୀତ ଗୁଡାକ ପୁରା ବେସୁରା ହେଇଯିବ ସାର୍। କୋଉ କଥା କହିବାକୁ ଆସିଥିଲି, କୋଉ କଥା ଆପଣଙ୍କୁ କହିଲି।
ନିତ୍ୟାନନ୍ଦ।
ଆଜ୍ଞା, କଥାଟା ମୁଁ କଣ କହିବି, ସେ ଆମ ଶଙ୍କରା ସେ କଥାଟା କହିବ। ଆରେ ପୁଅ ଶଙ୍କରା, ଏ ଶଙ୍କରା, ସେ ଆମ ଗଲୁ କୁଆଡ଼େ?
ସାର୍ ନମସ୍କାର ସାର୍।
କିଏ ତମେ?
ଶଙ୍କର ପାଟଶୀ।
ମୋ ପାଖରେ ତମର କଣ କାମ ଥିଲା?
କଣ କାମ ସାର୍? ତା ଭଉଣୀଟା ଚାକିରି ପାଇଁ କିଛି ଟଙ୍କା ଦରକାର। ଦିଅନ୍ତୁ ସାର୍, ଆପଣ ତ ଦୟାର ଅବତାର, ସ୍ୱୟଂ ଭଗବାନ। ଦିଅନ୍ତୁ ସାର୍, ତା ଭଉଣୀର ଚାକିରିଟା ହେଇଯାଉ।
କେତେ ଗୁଡ଼ାଏ ଟଙ୍କା ମୁଁ
ମନା କରୁନି ସାର୍, ଦେଇଦିଅନ୍ତୁ। ତାପରେ ସିଏ ଆମ ଟଙ୍କାଟା କଣ ସୁଝି ଦେବନି? ସିଏ ନଦେବା ମୁଁ ଅଛି। ଦିଅନ୍ତୁ ସାର୍।
ନିତ୍ୟାନନ୍ଦ।
ମନା କରୁନି ସାର୍, ଦିଅନ୍ତୁ। ତା ଭଉଣୀଟା ବଞ୍ଚି ଯାଉ ଆଜ୍ଞା, ତାକୁ ଦିଅନ୍ତୁ।
ସାର୍, ମୋ ଭଉଣୀଟା ଚାକିରି କରିବ, ସେଥିପାଇଁ 2 ଲକ୍ଷ ଟଙ୍କା ଦରକାର, ନହେଲେ ତା ସ୍ୱପ୍ନଟା ସ୍ୱପ୍ନରେ ରହିଯିବ। ଗାଁ ମହାଜନ ପାଖକୁ ଯାଇଥିଲି, ସେ ମନା କରି ଫେରେଇ ଦେଲା। ତାକୁ ମୁଁ କେତେ ଭରସା କରି ଆସିଛି। ଦୟା କରନ୍ତୁ ସାର୍, ଦୟା କରନ୍ତୁ।
ହେଲେ ଏତେ ଗୁଡ଼ାଏ ଟଙ୍କା ମୁଁ
ସାର୍, ମନା କରନ୍ତୁନି, ପିଲାଟା ବଞ୍ଚି ଯାଉ ସାର୍। ସେ ଟଙ୍କାଟା ଆପଣଙ୍କୁ ସେ ଫେରେଇ ଦେବନି? ତାହେଲେ ମୁଁ ଅଛି, ଦିଅନ୍ତୁ ସାର୍।
ଠିକ ଅଛି, ନିତ୍ୟାନନ୍ଦଙ୍କ କହିବା ଅନୁସାରେ ମୁଁ ତମକୁ 2 ଲକ୍ଷ ଟଙ୍କା ଦେବି। ହେଲେ ତୁମେ ମୋ ତା ପ୍ରତିବଦଳରେ ତୁମେ ମୋ ପାଇଁ କଣ କରିପାରିବ?
ସବୁ କରିବି ସାର୍। ଆପଣଙ୍କର ଟଙ୍କା ଋଣ ପରିଶୋଧ କରିବା ପାଇଁ ଆପଣ ଯାହା କହିବେ ମୁଁ ସେଇଆ କରିବି।
ଠିକ ଅଛି ନିତ୍ୟାନନ୍ଦ, କ୍ୟାସିୟରକୁ କହିଦେଇ ଶଙ୍କରକୁ 2 ଲକ୍ଷ ଟଙ୍କା ଦେଇଦିଅ।
ଆପଣ ସତ କହୁଛନ୍ତି ସାର୍? ଆପଣ 2 ଲକ୍ଷ ଟଙ୍କା ଦେବେ?
ଦେଖିଲୁ ତ ବାପା ଶଙ୍କରା, ଆମ ସାର୍ କେତେ ଦୟାବାନ। ଆରେ ଦେବେ କଣ, ଦେଇଦେଲେ ବୋଲି ଯାଏ। ଭିତରକୁ ଯାଇ କ୍ୟାସରୁ ଟଙ୍କାଟା ଆଣିକରି ତୋ ଭଉଣୀକୁ ଶୁଭ ଖବରଟା ଜଣେଇ ଦେ।
ଆପଣ ଠିକ କହିଛନ୍ତି ଗୋସାଇଁ। ଏ ଖବରଟା ମୋ ଭଉଣୀ ରଶ୍ମିକି ଆଗ ଜଣେଇଦେବି। ଆପଣଙ୍କ ଋଣ ମୁଁ କେବେ ସୁଝି ପାରିବିନି ଗୋସାଇଁ। ଆସୁଛି।
ଦେଖିଲ ସାର୍, କେମିତି ଜାଗାରେ ଠିକ ଲୋକକୁ ଠିକ ଜାଗାରେ ଲଗେଇଦେଲି। ଦରକାର ପଡ଼ିଲେ ସେ କାମରେ ଆସିବ।
ନିତ୍ୟାନନ୍ଦ, ତାରିଫ କରିବାକୁ ପଡ଼ିବ।
ରଶ୍ମି, ଆଉ କେତେ ଦିନ ପର୍ଯ୍ୟନ୍ତ ଏମିତି ଅପେକ୍ଷା କରିବା?
ଯେତେ ଦିନ ପର୍ଯ୍ୟନ୍ତ ଭାଇ ଆମ ପ୍ରେମକୁ ସ୍ୱୀକୃତି ଦେଇନାହାନ୍ତି, ଆଉ ଯେତେ ଦିନ ପର୍ଯ୍ୟନ୍ତ ତାଙ୍କ ସ୍ୱପ୍ନକୁ ପୁରା କରିବାକୁ ଯାଏ ମୁଁ ପୋଲିସ ଚାକିରିରେ ଜଏନ୍ ନ କରିଛି।
ରଶ୍ମି, ତମେ ପୋଲିସ ଚାକିରି ଜଏନ୍ କଲା ପରେ ଆମ ପ୍ରେମକୁ ମନେ ରଖିବ ତ?
କଣ ତମର ମୋ ଉପରେ ଭରସା ନାହିଁ?
ସେ ଭରସା ମୋର ଯଥେଷ୍ଟ ଅଛି। ହେଲେ ରଶ୍ମି, ତମେ ମୋତେ କଣ ସତରେ ଭଲ ପାଅ?
ତପନ, ଭଅଁର ଯଦି ଫୁଲକୁ ପଚାରେ ମୁଁ ତତେ ଭଲ ପାଇବି କି ନାହିଁ, ଫୁଲ କି ଉତ୍ତର ଦବ? ମେଘ ଯଦି ମୟୂରକୁ ପଚାରେ ମୁଁ ବରଷିବି କି ନାହିଁ, ମୟୂର କି ଉତ୍ତର ଦବ?
ଯୋଉ ଉତ୍ତର ଫୁଲ ଭଅଁରକୁ ଦେଇଥିଲା,
ଯୋଉ ଉତ୍ତର ମ୍ୟାଡ଼ାମ ମୟୂରକୁ ଦେଇଥିଲା, ତମେ ଠିକ ସେଇ ଉତ୍ତର ମତେ ଦବ।
ତମେ ମୋ ଠାରୁ ସେ ଉତ୍ତର ଶୁଣିବାକୁ ଚାହୁଁଛ? ତେବେ ଶୁଣ ତପନ, ତମେ ମୋ ଜୀବନ, ତମେ ମୋ ଆରମ୍ଭ, ତମେ ମୋ ଶେଷ। ତମ ବିନା ଏ ରଶ୍ମି ଜୀବନ କିଛି ମାନେ ନାହିଁ। ମୁଁ ଯୁଆଡେ ଗଲେ ମୋ ଆଖି ତମକୁ ଖୋଜେ, ମୁଁ ଯୋଉଠି ରହିଲେ ବି ମୋ ଆଖି ତମକୁ ଖୋଜେ। ରଶ୍ମି, ରଶ୍ମି ଜୀବନ କିଛି ମାନେ ନାହିଁ ତମ ବିନା।
ରଶ୍ମି,
ଭାଇ।
ତମେ କେତେବେଳେ?
ରଶ୍ମି ପାଖରେ ସେଥିପାଇଁ ଚାଲି ଆସିଲି।
ଆରେ ରଶ୍ମି, ପାଇଁ ଟିକେ ଚା ଜଳଖିଆ ବ୍ୟବସ୍ଥା କର।
ନାଇଁ ଭାଇ, ସେସବୁର କିଛି ଦରକାର ନାହିଁ, ମୋର ଲେଟ୍ ହେଲାଣି, ମୁଁ ଆସୁଛି। ଆସୁଛି ଶଙ୍କର ଭାଇ।
ସତରେ ସେ କେଡ଼େ ସରଳିଆ ପିଲା, ନା ମନରେ ଅଛି ଛନ୍ଦ କପଟ, ନା ଗର୍ବ ଆଉ ଅହଙ୍କାର। ଆରେ ରଶ୍ମି, ତୋର ପାଇଁ ଚାକିରିରେ ଜଏନ୍ କରିବା କଥା,
ହଁ
ଆରେ ତୁ ଏଯାଏଁ ଯାଇନୁ କାହିଁକି?
ଭାଇ, ମୁଁ ନିଷ୍ପତ୍ତି ନେଇଛି ଯେ ମୁଁ ଚାକିରିରେ ଜଏନ୍ କରିବିନି।
ରଶ୍ମି, ତୁ ଚାକିରିରେ ଜଏନ୍ କରିବୁନୁ? କିନ୍ତୁ କାହିଁକି?
ଭାଇ, କାହିଁକିର ଉତ୍ତର ତୁ ଭଲ ଭାବରେ ଜାଣିଛୁ। ପୋଲିସ ଚାକିରିରେ ଜଏନ୍ କରିବାକୁ ହେଲେ 2 ଲକ୍ଷ ଟଙ୍କା ଦରକାର। ଏତେ ଟଙ୍କା ଆମ ପାଖରେ ଆସିବ କୋଉଠୁ? ଆମକୁ ଦବ କିଏ?
ଆରେ ତୋ ଭାଇ ଏବେ ବି ବଞ୍ଚିଛି, ସେ ମରିଯାଇନି। ଆରେ ତୁ ଶେଯରେ ଶୋଇଥିଲୁ, ବାପା ବୋଉ ଡକାଡକି ହେଇକି ଆର ପାରିକି ଚାଲିଗଲେ। ହେଲେ ବୋଉ ଗଲାବେଳେ ଗୋଟିଏ କଥା କହିଦେଇ ଗଲା, ଏ ଶଙ୍କର, ଆଜିଠାରୁ ତୋ ଭଉଣୀ ତୋତେ ଲାଗିଲା, ଆଉ କେବେ ବି ତାକୁ ଅନୁଭବ କରିବା ପାଇଁ ଦବୁନୁ ତା ବୋଉଟା ଚାଲି ଯାଇଛି ବୋଲି।
ଭାଇ, ବାମନ ହେଇ ଚାନ୍ଦକୁ ହାତ ବଢେଇବା କଣ ସମ୍ଭବ?
ଆରେ ତାର ବି ଗୋଟେ ସ୍ୱପ୍ନ ଥିଲା, ତୁ ପାଠ ପଢି ପୋଲିସ ଅଫିସର ଚାକିରି କରିବୁ ଆଉ ଏ ଦେଶ ଜାତିର ନାଁ ରଖିବୁ। ତୁ କହ, ତୁ କହ ରଶ୍ମି, ତୁ କଣ ତା ସ୍ୱପ୍ନକୁ ପୂରଣ କରିପାରିବୁନୁ?
ଭାଇ, ବାପା ବୋଉ ଚାଲିଗଲା ପରେ ମୁଁ ଜାଣିଛି ତୁ ମତେ ବହୁତ କଷ୍ଟରେ ମଣିଷ କରିଛୁ। ହେଲେ ସେଦିନର ସମସ୍ୟା ଆଉ ଏବେର ସମସ୍ୟା ଭିତରେ ଆକାଶ ପାତାଳ ଫରକ।
ଆରେ ସବୁ ସମ୍ଭବ। ଆରେ ସେଦିନ ଛୋଟିଆ ପିଲାଟେ ହେଇଥିଲୁ, ଖାଇବା ପାଇଁ କାନ୍ଦୁଥିଲୁ। ଏଇ ଭାଇ ସୁଧ ଆକାରରେ ନେଇଛି। ତା ଦେହରେ ତୁ ଚାକିରି କଲା ପରେ ଆମେ କଣ ତା ଟଙ୍କାଟା ସୁଝି ଦେବାନି?
ଭାଇ,
ଆରେ ମା, ଏ ଟଙ୍କା ନେଇ ତୋ ପୁଲିସ ଚାକିରିରେ ଜଏନ୍ କରିବୁ ଯା। କିନ୍ତୁ ଗୋଟିଏ କଥା ମନେ ରଖିଥା, ଆଇନ ଆଗରେ ଭାଇ, ବନ୍ଧୁ, ପ୍ରିୟଜନ ବୋଲି କିଛି ନଥାଏ। ଆଇନକୁ ସମ୍ମାନ ଦେଇ ଗୋଟେ ସଚ୍ଚୋଟ ପୋଲିସ ହିସାବରେ ଏ ଦେଶ ଜାତିର ନାଁ ରଖିବୁ।
ମୁଁ ତମ ପାଦ ଛୁଇଁ କଥା ଦଉଛି ଭାଇ, ଏ ପୋଲିସର ଖାକି ପୋଷାକ ଯେତେ ଦିନ ଯାଏ ମୋ ପାଖରେ ଥିବ, ମୁଁ ସେ ପୋଷାକର କେବେ ବି ଅବମାନନା କରିବିନି। ଆଉ ଏ ଦେଶର ରକ୍ଷକ ସାଜି ଏ ଦେଶର ଜନସାଧାରଣଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବି। ହଁ ଭାଇ, ଉପଯୁକ୍ତ ନ୍ୟାୟ ପ୍ରଦାନ କରିବି।
ଆଉ ଠିକ ସେଇଦିନ ଏ ଶଙ୍କର ଭାଇ ତତେ ସାଲୁଟ ମାରିବ, ସାଲୁଟ।
ରାହୁଲ, କ୍ଲବ ପିଲାମାନେ ମତେ ଦେଖା କରିବାକୁ ଆସିଥିଲେ, ତୁ ସେମାନଙ୍କୁ ମନା କରି ଫେରେଇ ଦେଇଛୁ, ଏକଥା କଣ ସତ?
ହଁ ଭାଇ, ଏଇଟା ସତ।
କିନ୍ତୁ କାହିଁକି?
କାହିଁକି ନା ତୋ ମୁଣ୍ଡରେ ଘୁରି ବୁଲୁଥିବା କାଳୁ ସାପୁର କବଳରୁ ବଞ୍ଚିବା ପାଇଁ।
ତୁ ଏମିତି କଣ କହୁଛୁ?
ମୁଁ ଠିକ କହୁଛି ଭାଇ। ଏଇ ଗାଁ ଲୋକ ଗୁଡ଼ା ଆଦୌ ଭଲ ନୁହନ୍ତି। ସମସ୍ତେ ତୋର ମୃତ୍ୟୁ କାମନା କରି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ତୁ କଣ ଭାବିଛୁ ଭାଇ, ଏ ରାହୁଲ ବଞ୍ଚିଥାଉ, ତାରି ଆଖି ସାମ୍ନା ତୋ ଜୀବନ ଚାଲିଯାଉ?
ରାହୁଲ,
ସେଥିପାଇଁ ନିଷ୍ପତ୍ତି ନେଇଛି ଭାଇ, ଆଜିଠାରୁ କେବେ କେଉଁଦିନ ସେ କ୍ଲବକୁ ତୁ ଯିବୁନି, କେବେ ଯିବୁନି।
ରାହୁଲ, ତୁ ଏମିତି କଣ କହୁଛୁ?
ଠିକ କହୁଛି ଭାଇ। ମତେ କଥା ଦେ, କେବେ କୌଣସି ପରିସ୍ଥିତିରେ ତୁ ସେ କ୍ଲବକୁ ଯିବୁନି କି କାହା ସହିତ ତୁ ଯୋଗାଯୋଗ କରିବୁନି।
ରାହୁଲ, ତୁ ଏମିତି କଣ କହୁଛୁ?
ଖାଲି ରାହୁଲ ଭାଇଙ୍କ କଥା ନୁହଁ, ମୋର ବି ସେଇ କଥା। ଆଜିଠାରୁ କୌଣସି ଦିନ ସେ କ୍ଲବକୁ ଯିବନି କି କୌଣସି କାହାରି କଥାରେ ମୁଣ୍ଡ ପୁରେଇବନି।
ଶିବାନୀ, ତୁ ବି ସେଇ କଥା କହୁଛୁ।
ଓହୋ ଭାଇ, ତମେ ଆମ କଥା ବୁଝୁନ କାହିଁକି? ଆମ କଥା ବୁଝୁନ କାହିଁକି ତମେ? ଏଥିରେ ଆମ ସମସ୍ତଙ୍କର ମଙ୍ଗଳ ହବ।
ଆଜି ତମମାନଙ୍କର କଣ ହେଇଛି, ମୁଁ କିଛି ବୁଝିପାରୁନି।
ତମେ କିଛି ବୁଝିପାରୁନ ଭାଇ, ଆମେ ଭାଇ ଭଉଣୀ ଦିଟା ମନା କରୁଛୁ ତମେ ସେ କ୍ଲବକୁ ଯିବନି ବୋଲି। ଆମ କଥା କାହିଁ ଅବାଧ୍ୟ ହଉଛ କହିଲ? ତମେ ଭାବୁଛ ସେ ଲୋକ ଗୁଡ଼ାକ ମରିଯିବେ, ମରିଯାଆନ୍ତୁ, ସେମାନଙ୍କୁ ବଞ୍ଚାଉ ଯାଇ ଯଦି ଆମ ଭାଇ ଭଉଣୀ କିଛି ହେଇଯାଏ, ସେ କଥା ତମେ କେବେ ଚିନ୍ତା କରୁଛ ଭାଇ? କେବେ ଚିନ୍ତା କରୁଛ ଆମର ଅବସ୍ଥା କଣ ହବ?
ଖାଲି ସେତିକି ନୁହଁ ଭାଇ, ଆଜିଠାରୁ ତମେ କୌଣସି ଦିନ କୌଣସି ମୁହୂର୍ତ୍ତରେ କାହାରି ଉପରକୁ ହାତ ଉଠେଇବନି କି କାହାରି କଥାରେ ମୁଣ୍ଡ ପୁରେଇବନି କି କୌଣସି ଗାଁ ଲୋକଙ୍କ କଥାରେ ମୁଣ୍ଡ ପୁରେଇବନି। କୁହ ଭାଇ, ତମେ ଆମ କଥା ରଖିବ ନା?
କଥା ଦେ ଭାଇ, ଆମ କଥା ଦେ, ସେ କ୍ଲବକୁ ଆଉ କେବେ ଯିବୁନି।
କୁହ ଭାଇ, ତମକୁ ଆମକୁ କଥା ଦେବାକୁ ପଡିବ, ତମେ ଆଉ ସେ କ୍ଲବକୁ ଯିବନି।
କୁହ ଭାଇ, ତମେ ସେ କ୍ଲବକୁ ଯିବନି।
କୁହ ଭାଇ, ତମେ ସେ କ୍ଲବକୁ ଯିବନି।
ବନ୍ଦ କର, ବନ୍ଦ କର, ବନ୍ଦ କର କହୁଛି, ତା ନହେଲେ ମୁଁ ପାଗଳ ହୋଇଯିବି, ପାଗଳ। ଠିକ ଅଛି, ମୋ ହଁ ନାହିଁ ଉପରେ ତମମାନଙ୍କ ଭବିଷ୍ୟତ ଯଦି ନିର୍ଭର କରୁଛି, ଆଜି ମୁଁ ତମମାନଙ୍କ ମୁଣ୍ଡ ଛୁଇଁ ଶପଥ କରି କହୁଛି, ସେ କ୍ଲବକୁ ଆଜିଠୁ ସବୁଦିନ ପାଇଁ ଭୁଲି ଯିବି। କୌଣସି ପରିସ୍ଥିତିରେ ବି କାହା ଉପରକୁ ହାତ ଉଠେଇବିନି।
ଜାଣେ ବିବେକ ଭାଇ, ମୋ କଥା ତମେ କେବେ ବାହାରି ଯିବନି, କେବେ ବାହାରି ଯିବନି।
କେମିତି ବାହାରି ଯିବି କହିଲୁ ରାହୁଲ? ମୋ ସୁନାନାକି ଭଉଣୀଟା ତୋ କଥାରୁ ବାହାରିଗଲେ ମୋ ସୁନାନାକି ଭଉଣୀଟା ଆଖିରୁ ଲୁହ ଝରେଇ କାନ୍ଦିବ। ତା ଆଖିରୁ ଲୁହ ଦେଖି ମୁଁ କଣ କେବେ ସହିପାରିବି?
ବିବେକ ଭାଇ, ପିଲାଦିନେ ବାପା ମା ଚାଲିଗଲା ପରେ ସ୍ନେହ, ପ୍ରେମ, ଭଲ ପାଇବା ମାନେଟା ମୁଁ ଭୁଲି ଯାଇଥିଲି। ହେଲେ ତମେ ଆଜି ଫୁଟପାଥରୁ ଉଠେଇ ଆଣି ଆସିଲା ମୁଁ ତା ବାନ୍ଧି ଦେଇଛ।
ରାହୁଲ ଭାଇ,
ଆଉ ଶିବାନୀ, ତମମାନଙ୍କ ପ୍ରତି ଆଉ ଏ ଘର ପ୍ରତି ଏମିତି ମୋହ ଆସିଯାଇଛି, ଏ ଘର ଛାଡ଼ି କେବେ ଯିବାକୁ ଇଚ୍ଛା ହଉନି।
ରାହୁଲ ଭାଇ,
ଏ ବିବେକ ଭାଇ, କେବେ କୌଣସି ପରିସ୍ଥିତିରେ ଏ ଅନାଥଟାକୁ ତମେ ଘରୁ ବାହାର କରିଦେବନି, ତା ନହେଲେ ଏ ଅନାଥଟା ମରିଯିବ।
ରାହୁଲ, ନାଇଁ ରାହୁଲ, ନାଇଁ, ତୁ ସେମିତି କହନି। ତୁ କଣ ଭାବିଛୁ ମୁଁ ତୋତେ ଘରୁ ବାହାର କରିଦେବି? ନାଇଁ ରାହୁଲ, ନାଇଁ, ଆଜି ନୁହେଁ, ତୋତେ ମୁଁ ସାରା ଜୀବନ ପାଇଁ ମୋ ପାଖରେ ରଖିବି।
ଭାଇ,
ରାହୁଲ,
ଭାଇ,
ଏ ଭାଇ,
ଏ କାଉଟୁ ଗୋସେଇ ଆଡ଼େ କଣ ଆସିଲାନି?
ଏ ଭାଇ,
ଏ ଭାଇ, ଏ କଣ ପାଇଁ ଏ ଗୋସେଇ ଆଡ଼େ ମାରି ଅଛି କଣ ପାଇଁ?
ଏ ଭାଇ, ଏ ଗାଁ ଲୋକମାନେ ଆମ ଘର ଆଡ଼କୁ ମାଡ଼ି ଆସୁଛନ୍ତି। କଣ କରିବା? ମୁଁ କିଛି ବି ବୁଝିପାରୁନି।
ଶିବାନୀ, ଏ କଣ ହେଇଛି?
ଦେଖିବା କେମିତି ଆମ ବ୍ରାହ୍ମଣ ଶାସନରେ ରହିକି ନାଟକ ଚଲେଇବ। କିଏ ଢେଙ୍କିକି କଣ କାଟ ଭାବିଛି ନା କଣ? ଏ ଗାଁ ବାଲା ଆସ। ବିବେକ, ଏକ ବିବେକ, ବିବେକ, ଏକ ବିବେକ।
କକେଇ, ଆପଣ ଏଠାରେ?
ହସିଲା ବଳ ଖୋଜିବା ସେଇ, ଆଉ ଆମେ ଖାଲି ବିବେକ ବିବେକ ଖୋଜ।
ଆଜ୍ଞା।
ଆଚ୍ଛା ବାବା ବିବେକ,
କକେଇ, କୋଉ ନ୍ୟାୟ କଥା କହୁଛନ୍ତି?
କଣ ହେଇଛି ଗୋସେଇ?
ଚୁପ୍ କର। କାଲକା ଶ୍ରୀରାମ ଯାତ୍ରା ଏତିକି ଆମକୁ କହୁଛୁ କଥା। କୋଉଠି ଗୋଟେ ବାରବୁଲା ଅକ୍ଷରଟାକୁ ଗୋଟାଇକି ଆଣିକିରି ଆମ ବ୍ରାହ୍ମଣ ଶାସନ ପୁରା ଅପବିତ୍ର କରିସାରିଲେଣି, ପୁରା ମରା ହେଇଗଲାଣି।
ଆପଣ ସେମିତି କୁହନ୍ତୁନି କକେଇ, ଆପଣ ସେମିତି କୁହନ୍ତୁନି।
ତୁ ଚୁପ୍ କର। କହିବିନି କଣ? ଆରେ କୋଉଠୁ ଗୋଟେ ବାରବୁଲା ଅକ୍ଷରଟା ଗୋଟେଇକି ଆଣିକି ଆମ ଶାସନଟା ପୁରା ନଷ୍ଟ କଲୁ, ସେଥିପାଇଁ ତତେ ଜରିମାନା ଦବାକୁ ପଡ଼ିବ।
ନାଇଁ କକେଇ, ତମେ ସେମିତି କୁହନି। କକେଇ, ତମେ ଯାହା କହୁଛ ମୁଁ ଠିକ ଅନୁମାନ କରୁଛି। ହେଲେ କକେଇ, ଏମିତି ଅସହାୟ ମଣିଷକୁ ଭାଇ ନେଇ ଆସି ଏ ବ୍ରାହ୍ମଣ ସମାଜକୁ ଭୁଲ କରିଛନ୍ତି। ହେଲେ କକେଇ, ଏ ଅସହାୟ ମୁହଁକୁ ଥରେ ଦେଖି କିଛି ବୁଝିପାରୁନ। ତମେ କଣ କିଛି ଜାଣିପାରୁନ କକେଇ?
କଣ ବୁଝିବି? ନାଇଁ, କଣ ବୁଝିବି କହିଲ? ଆଉ କୋଉଠି ଗୋଟେ ବାର ବୁଲା କରିକି ଆମ ବ୍ରାହ୍ମଣ ଶାସନ ପୁରେଇବ ତମେ, ଆମେ ତମକୁ ସାହାଯ୍ୟ କରିବୁ। ଆମ ଜାତି ଧର୍ମ, ଆମ ଶାସନ ନୀତି ନିୟମ କିଛି ରହିଲାନି। ଆରେ ଭାଇମାନେ, ଆରେ କଣ କରିବା?
ଆଜ୍ଞା,
ତମେ ମାନେ କୁହ, କଣ ୟା କଥା ବିଚାର କରିବା କହୁନ?
ଆପଣ ଯାହା କହିବେ ଆଉ।
ତାହେଲେ ମୁଁ ଯାହା କହିବି ସେଇଆ ତ?
ଆଜ୍ଞା।
ତାହେଲେ ମୋ କହିବା ଅନୁସାରେ ଏ ଟୋକାଟାକୁ ଟୋଟାଲି ଆମ ଗାଁ ଶାସନରେ ବାଛଲକ ରଖିବା,
ଆଜ୍ଞା। ଠିକ
ବାହାଘର କରିଦେବା, ଭୋଜି ଭାତ ଖାଇବା। କଣ କହୁଛ?
ଠିକ ଆଜ୍ଞା, ଠିକ।
କକେଇ, ସେଇଟା କେବେ ସମ୍ଭବ ହବନି କକେଇ, ସେଇଟା କେବେ ସମ୍ଭବ ନୁହେଁ।
ନାଇଁ କକେଇ, ଭାଇ ଯାହା କହୁଛି ଠିକ କହୁଛି କକେଇ। ଆମେ କୌଣସି ମୁହୂର୍ତ୍ତରେ ବି ସେ ରାହୁଲ ଭାଇକି ଏ ଘରୁ ବାହାର କରିପାରିବୁନୁ। ପାରୁଛନ୍ତି ଯଦି ଆପଣମାନେ ସମସ୍ତେ ଘରୁ ବାହାରି ଯାଆନ୍ତୁ।
ଆମେ ମାନେ ବାହାରିବୁ, ତା ମାନେ ତମେ କହିବା କଥା ତମ ଭଳିଆ ଟୋକାଟା ରହିବ ତ?
ହଁ କକେଇ, ରାହୁଲ ଆମରି ପାଖରେ ଏଇ ଘରେ ରହିବ।
ଆମେ ମାନେ କାହିଁ ମନା କରିବୁ? ଆମ କହିବା ଅନୁସାରେ ବିବେକ ଜାଣିବା କଥା, ତୋ ଘରେ ଗୋଟେ ବଢିଆ ଭଉଣୀ ଅଛି, ତୁ ତାକୁ ବଢିଆ ଯୁବକ ତ ଘରେ ରହି ସମ୍ଭାଳି ପାରିବୁ ତ?
କକେଇ,
ତୋ ଭଉଣୀକି କହ ତା ମଥାରେ ସିନ୍ଦୁର ଦେଇ ସେ ବାହା ହେଇଯାଉ।
ନାଇଁ କକେଇ, ନାଇଁ। ଏଇ ଶିବାନୀ କି ମୋ ଭଉଣୀ ବୋଲି ମୁଁ ଗୋଟେ ଭାଇ ବୋଲି ଜବାବ ଦିଅନ୍ତୁ।
ଚୁପ୍ କର ଶଳା, ବାଳ ଗଲା କୁକୁରଟା ଭଙ୍ଗୁଟା କାଲକା ଲେଣ୍ଡି ସିନେମା ଦରଟା ମତେ କହୁଛୁ ବା। ତାହେଲେ ତୁ କହୁଛୁ, ଆଚ୍ଛା ବାପା ବିବେକ, ତୁ ଚାହୁଁଛୁ ଘରେ ଲୋକଟା ରହିବ ତ?
ହଁ କକେଇ, ଏ ରାହୁଲକୁ ମୁଁ ଏ ଘରୁ କେବେ ବି ବାହାର କରିଦେଇ ପାରିବିନି। ମୁଁ ତମକୁ ହାତ ଯୋଡ଼ି ନେହୁରା ହେଉଛି, ଆପଣଙ୍କ ଗୋଡ଼ ଧରୁଛି, ମୋ ରାହୁଲ ପ୍ରତି ଏତେ ବଡ଼ ନିର୍ଦ୍ଦୟ ହୁଅନ୍ତୁନି କକେଇ, ନିର୍ଦ୍ଦୟ ହୁଅ।
ନାଇଁ ବିବେକ ଭାଇ, ଏ ଭାଇ ଭଉଣୀ ଭିତରେ ସମ୍ପର୍କରେ କଳଙ୍କ ଲାଗିବା ଆଗରୁ ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ବିବେକ ଭାଇ, ଯିବା ଆଗରୁ ତମକୁ ଏତିକି ପ୍ରାର୍ଥନା, ତମେ ମତେ ଅଭିଶାପ ଦିଅ ବିବେକ ଭାଇ, ଏ ରାହୁଲଟା ଯେତେ ଶୀଘ୍ର ମରିଯାଉ, ମରିଯାଉ।
ନାଇଁ ରାହୁଲ, ନାଇଁ, ତୁ ସେମିତି କହନି ରେ ରାହୁଲ, ତୁ ସେମିତି କହନି। ନାଇଁ ରାହୁଲ।
ରାହୁଲ ଭାଇ, ତମ ଘର ଛାଡ଼ି ଯାଇପାରିବନି ରାହୁଲ ଭାଇ, ତମକୁ ତମ ଶିବାନୀର ନିୟମ।
ଶିବାନୀ,
ହଁ ରାହୁଲ ଭାଇ, ତମେ ଆଜିଠାରୁ ଏଇ ଘରେ ରହିବ, ଆମରି ମାନଙ୍କ ପାଖରେ ରହିବ।
ଶିବାନୀ, କଣ ତୁ କହୁଛୁ ଆଉ କଣ ତୁ ଚାହୁଁ?
ତମ ହାତରେ ଟୋପାଏ ସିନ୍ଦୁର ଆଉ ହାତକୁ ଦିପଟ ଶଙ୍ଖା ଦେଇ ତମ ସ୍ତ୍ରୀର ଅଧିକାର ଚାହୁଁଛି।
ତୋ ମୁଣ୍ଡ ଠିକ ଅଛି ତ ଶିବାନୀ? ତୋ ମୁଣ୍ଡ ଠିକ ଅଛି? ତୁ କଣ ଚାହୁଁଛୁ ଗୋଟେ ଅଧବା ପଙ୍କକୁ?
ହଁ, ଆଜିଠାରୁ ମୋ ସ୍ୱାମୀର ପରିଚୟ ନେଇ ଏ ସମାଜରେ ଏକ ନୂଆ କାହାଣୀ ସୃଷ୍ଟି କରିବି। ଏ ସମାଜରେ ଯେତେବେଳେ ସମସ୍ତେ ମତେ ପଚାରିବେ, ମୁଁ କହିବି ଏମିତି କାହାଣୀ କେମିତି ଗପ। ଆସ ରାହୁଲ ଭାଇ, ତମେ ଆଉ ଜମା ଡେରି କରନି। ମୋ ହାତରେ ଦିପଟ ଶଙ୍ଖା ଆଉ ମତରେ ଟୋପାଏ ସିନ୍ଦୁର ବି ଦେଇଦିଅ।
ମୁଁ ପାରିବିନି ଶିବାନୀ, ମୁଁ ପାରିବିନି।
ମନା କରେନି ରାହୁଲ ଭାଇ, ତମେ ଆଜି ତମ ଭଉଣୀର ଏ ରାହୁଲ ଭାଇ, ମୋ ଉପରେ ରାଗିଛ ନା?
ଭାଇ କିଏ କାହାର ଭାଇ? ଏ ରାହୁଲଟା ଆଜି ମରିଯାଇଛି।
ଏ ଭାଇ, ମୋ ପାଖରେ ଆଉ କିଛି ଉପାୟ ନଥିଲା ରେ ଭାଇ। ଆରେ କେବଳ ସେଇମାନଙ୍କ କଥା ମାନି ମୁଁ ଆଜି ଏମିତି ଗୋଟେ କାମ କରି ବସିଲି। ଏ ଭାଇ, ଆରେ ମୋ ପାଇଁ ଯଦି ତୋ ଜୀବନ ବଞ୍ଚିଯିବ, ତାହେଲେ କାହିଁକି ଅସୁବିଧା କଣ? ରାହୁଲ ଭାଇ, ମୋ ପାଇଁ ଯଦି ତୁ ଏ ଘରୁ ବାହାରି ଯାଇଥାନ୍ତୁ, ଆରେ ଏ ଅବସ୍ଥାରେ ତୁ ହାତରେ ମୁଠାଏ ଭାତ ଖାଇ ପାରୁନୁ, ପାଦରେ ତୁ ଭଲ ଭାବରେ ଚାଲି ପାରୁନୁ। ଏଇ ସମୟରେ ଯଦି ସେମାନେ ତୋତେ ବାହାର କରିଦେଇଥାନ୍ତେ, ତାହେଲେ କୁହ ଭାଇ, ତମେ ବଞ୍ଚିଥାନ୍ତ କେମିତି? କେବଳ ସେଇଥିପାଇଁ ମୁଁ ଆଜି ଏମିତି ଏକ ଅଭିନୟ କଲି।
ଅଭିନୟ, ଅଭିନୟ, କାହାକୁ ତୁ ଅଭିନୟ କହୁଛୁ ଶିବାନୀ? ତୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର, ସେଇଟା ଗୋଟେ ଅଭିନୟ? ଗୋଟେ ଭାଇ ହାତରୁ ଭଉଣୀ ଶଙ୍ଖା ସିନ୍ଦୁର, ସେଇଟା ଗୋଟେ ଅଭିନୟ? ନାଇଁ ଶିବାନୀ, ନାଇଁ। ସବୁ ଖେଳ ଖେଳା ଯାଇପାରେ, ହେଲେ ଶଙ୍ଖା ସିନ୍ଦୁରକୁ ନେଇ ଖେଳା ଯାଇପାରେ।
ରାହୁଲ ଭାଇ, ବିପଦରେ ପଡ଼ିଲେ କେହି କାହା ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧେଇ ଦେଲେ କେହି କେବେ ସ୍ୱାମୀ ସ୍ତ୍ରୀ ହେଇଯାଆନ୍ତିନି। ଆରେ ସ୍ୱାମୀ ସ୍ତ୍ରୀ ହଉଛି ତ ପବିତ୍ର ବନ୍ଧନ। ତା ଛଡ଼ା ଯେତେବେଳେ ସମସ୍ତେ ଭଗବାନଙ୍କୁ କିଛି ମାଗନ୍ତି, ସେତେବେଳେ ସେଇ ମାଙ୍କ ପାଖରେ ସମସ୍ତେ ତାଙ୍କ ମଥାରେ ଟୋପାଏ ସିନ୍ଦୁର ଆଉ ଦି ଖଣ୍ଡ ଚୁଡ଼ି ତାଙ୍କ ପାଦ ତଳେ ପୂଜା କରନ୍ତି। ହେଲେ ଆଜି ମୁଁ ମୋ ଭାଇଙ୍କ ହାତରେ ଶଙ୍ଖା ସିନ୍ଦୁର ପିନ୍ଧି ମୁଁ କୋଉ ଜନ୍ମରେ ପୁଣ୍ୟ କରିଥିଲି ଯେ ଆଜି ତମ ଭଳି ଭାଇକୁ ମୁଁ ପାଇଛି।
ଶିବାନୀ,
ହଁ ଶିବାନୀ, ହଁ ରେ ରାହୁଲ, ଶିବାନୀ ଠିକ କହିଛି। ମୋର ଏଇ ଘରେ ଶିବାନୀ ଗୋଟିଏ ଦେବୀର ପରିଚୟ ନେଇ ବଞ୍ଚିବ, ଆଉ ତୁ ହବୁ ତାର ପରମ ଭକ୍ତ, ମୁଁ ହେବି ତାର ସାଧାରଣ ଦେଉଳି।